ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନ ସମସ୍ତଙ୍କୁ ଭଲରେ ରଖିଥିବେ। ଆଉ ଆମେ ତ ମାନେ ସବୁ ଅଲଗା ଅଲଗା, ସେଇଟା ତ ଭଗବାନଙ୍କର ଇଚ୍ଛା ବୋଧେ। କାହିଁକି ନା ବାବୁ ତ ଜାଣିଛନ୍ତି, ଯାଇଥିଲେ ଆଗରୁ, ଆଉ ପୁଅ ବି ମୋ ପାଖରେ ଥିଲା। ଆଉ ଏତେ ଶୀଘ୍ର ମାନେ ବାବୁ ବି ଆସିପାରୁନାହାନ୍ତି କି ତାଙ୍କର କାମ ବି ସରୁନି। ତ ମୋତେ ବହୁତ କମେଣ୍ଟ ବି ଆସିଛି, ପୁଅର କଲେଜକୁ ଗଲା କି ନାହିଁ, ପୁଅ କେମିତି ଅଛି। ମାନେ ସମସ୍ତଙ୍କ କମେଣ୍ଟ ଶୁଣିକି ବହୁତ ବହୁତ ଖୁସି ଲାଗୁଛି। ଯାହା ହଉ, ମୋର ନିଜର ଲୋକ କେହି ନ ପଚାରନ୍ତୁ, ବାହାର ଲୋକ ଏତେ ମାନେ ମୋତେ ଭଲ ପାଇଯାଉଛନ୍ତି, ମୋ ପିଲାକୁ ଭଲ ପାଇଯାଉଛନ୍ତି। ସେମାନଙ୍କର ବହୁତ ଇଚ୍ଛା ହେଉଛି ମୋ ବିଷୟରେ ଜାଣିବା ପାଇଁ କି ମୋ ପିଲା ପଢ଼ିଲେ କି ନାହିଁ, ମୋ ପିଲାର ଆଡ଼ମିସନ୍ କଲି କି ନାହିଁ। ତ ସେମାନଙ୍କୁ ମୋର ହୃଦୟ ସହକାର ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଭଲରେ ରଖନ୍ତୁ, ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଏମିତି ଦୁଃଖୀର ଦୁଃଖ ବୁଝୁଥିବା ଭଳିଆ ଲୋକ ଗୋଟେ ଗୋଟେ ଭଗବାନ ସବୁବେଳେ ତିଆରି କରୁଥାନ୍ତୁ। ପୁଅ ତ ପଳେଇଲାଣି, ତାର ଆଡ଼ମିସନ୍ କରିଦେଇକି ମୁଁ ପଳେଇ ଆସିଥିଲି, ଆଉ ସେ ବି ପଳେଇଲାଣି, ଏବେ ହଷ୍ଟେଲରେ ଅଛି। ତ ମୋତେ ଜଣେ ଆମର ରିଲେସନ୍ ମାନେ ରିଲେଟିଭ୍ ଜଣେ ବହୁତ ଦିନ ଆଗରୁ ମୋତେ ଥରେ ଗୋଟେ କମେଣ୍ଟ ଦେଇଥିଲେ। ମୁଁ ତାଙ୍କ କମେଣ୍ଟରେ କିଛି ଆନ୍ସର୍ ଦେଇନଥିଲି। ଆଉ ଏ କମେଣ୍ଟଟା ମାନେ କମେଣ୍ଟ କ'ଣ, ସେ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ମୋତେ କହିଛନ୍ତି। ଆଉ ମୁଁ ମିଛ କହୁଛି ବୋଲି ମୋତେ କହୁଛନ୍ତି। ମୁଁ ମିଛ କହୁଛି ବୋଲି ମୋତେ କହିବାରୁ ମୁଁ ଏ ଭିଡ଼ିଓଟା ବନେଇଲି। କିନ୍ତୁ ଯାହା କାହାକୁ ଖରାପ ଲାଗିପାରେ, କାହାକୁ ଭଲ ଲାଗିପାରେ, ମୁଁ ସେଇଟା କହିପାରିବିନି। କିନ୍ତୁ ମୋତେ ଲାଗିଲା ଏ ଭିଡ଼ିଓଟା ମୁଁ ଅପଲୋଡ଼ କରିବା ଦରକାର, କାହିଁକି ମୁଁ ଭିଡ଼ିଓ ବନଉଛି ତ ମୋତେ ଭିଡ଼ିଓ ପକାଇବାରେ କିଛି ଅଛି ବୋଲି ମାନେ ସମସ୍ତଙ୍କୁ ଲାଗୁଛି ବୋଲି ମୁଁ ଭାବୁଛି। କାହିଁକିନା ସେ ଯଦି ଜାଣିଥାନ୍ତେ, ଜାଣିପାରୁଥାନ୍ତେ, ତ ଏମିତି କମେଣ୍ଟ ମୋତେ କେବେ ବି କରିନଥାନ୍ତେ। ଆଉ ସେ ମୋତେ ଲାଗୁଛି ସିଏ କିଛି ଶୁଣିଛନ୍ତି ବୋଲି ବୋଧେ ମୋତେ କମେଣ୍ଟ କରିଛନ୍ତି, ଯେଉଁଟାକି ମୁଁ ମିଛ କହୁଛି ବୋଲି ସେ କହୁଛନ୍ତି। ସେଥିପାଇଁ ମୁଁ ଭିଡ଼ିଓ ମାନେ ଆଣିଲି। ସେ ମୋତେ ଷ୍ଟାର୍ଟିଂରୁ କହିଛନ୍ତି, ତୁ ଏକା, ମାନେ ସେ ମୋଠୁ ବଡ଼ ହେବେ, ରିଲେସନ୍ ତାଙ୍କର ଘର ସହିତ, ମାନେ ଆମର ରିଲେଟିଭ୍ ସିଏ। ତ ସେ ମୋତେ ତୁ ବୋଲି ସମ୍ବୋଧନ କରିଛନ୍ତି, ସେଥିରେ ବି ମୋର ମନ ଦୁଃଖ ନାହିଁ, କାହିଁକିନା ସେ ବଡ଼, ମୋତେ ତୁ କହିବାର ଅଧିକାର ତାଙ୍କୁ ମୁଁ ଦେଇଛି ଆଉ ତାଙ୍କର ଅଛି ବୋଲି ମୁଁ ଭାବୁଛି। ମୋତେ ସେଇଟା ଖରାପ ଲାଗିନି। ମୋତେ କହିଛନ୍ତି କି ତୁ ଏକା ଏମିତି ରହିକି ସବୁ ଯାକ କରି ପକାଉଛୁ, ଆଉ ସିଏ ତ ଆସିକି ଗାଁରେ ଅଛି, ତୁ ସେଠି ଏକା କ'ଣ କରୁଛୁ, ତୁ ଏମିତି କାମ କରିକି ସବୁ ତାଡ଼ି ପକେଇବୁ। ଆଉ ତାଙ୍କର ଫାଷ୍ଟ କୋଶ୍ଚେନ୍, ତ ମୁଁ ତା ଫାଷ୍ଟ କୋଶ୍ଚେନ୍ ଆନ୍ସର୍ ଦେଇଦେଉଛି। ମୋ ହଜବେଣ୍ଡ କେତେ କମାନ୍ତି ଜାଣିଛନ୍ତି? ମୁଁ ସେଇଟା କେବେ ବି କାହାକୁ କହିନି। ତ ଆଜି ଯେତେବେଳେ କଥା ଉଠିଛି ମାନେ ମୋତେ କହିବାକୁ ମୁଁ ଭାବୁଛି ଠିକ୍ ହେବ। ମୋ ହଜବେଣ୍ଡ 6ରୁ 7 ହଜାର ଟଙ୍କା କମାନ୍ତି, ଯେଉଁଟାକି 3000 ଟଙ୍କା ତାଙ୍କର ମେଡ଼ିସିନ, 2000 ଟଙ୍କା ଫଳ, ଆଉ ରହିଲା କେତେ? 5000 ଟଙ୍କା ପଳେଇଲା, ଆଉ ରହିଲା 3000। ମାନେ ଯେଉଁଟାକି ଓଭର ଟାଇମ୍ କରିଲେ ତ ତାଙ୍କର ଟିକେ ଅଧିକା ହୁଏ, କିନ୍ତୁ ଏଇଟା ତାଙ୍କର ମାନେ ସାଲାରୀ। ତ ସେ ମୋତେ ଚଳାନ୍ତି, ମୋ ପିଲାଙ୍କୁ ଚଳାନ୍ତି। ତାଙ୍କ କହିବା ଅନୁସାରେ ସିଏ ଚଳାଉଛନ୍ତି ସବୁ, ଆଉ ମୁଁ ଖାଲି ମିଛ କହୁଛି। ଆଉ ମୁଁ ଏମିତି ରହିକି ଏମିତି କେମିତି କ'ଣ କାମ କରୁଛୁ ଯେ ତୁ ଆଉ ସବୁ ଯାକ କରି ପକାଉଛୁ ଆଉ ବଡ଼ ବଡ଼ କଥା କହୁଛୁ। ମୁଁ କ'ଣ କରେ ସେଇଟା ମୋ ହଜବେଣ୍ଡ କହିବେ, ମୋ ଫ୍ୟାମିଲି ଲୋକ ଜାଣିଛନ୍ତି। ହଁ, ମାନେ ଏଇ କୋଶ୍ଚେନଟାରେ ମୁଁ ଆନ୍ସର୍ ଦେବା ପାଇଁ ଚାହୁଁଛି ତାଙ୍କୁ। ଆଉ ମୁଁ ଏଠି କ'ଣ କରୁଛି, ତମେ ବୋଧେ ମୋ ଭିଡ଼ିଓ ଦେଖିନ ଭଲ ଭାବରେ। ମୁଁ କିଛି ଖରାପ କାମ କରୁନି। ମୁଁ ମାନେ ଇଜ୍ଜତ ସହକାରେ କମେଇକି ମୋ ପିଲାମାନଙ୍କୁ ମଣିଷ କରୁଛି। ଏଇଟା ମୁଁ ଗର୍ବ କରୁଛି, ମୁଁ ଇଜ୍ଜତ ସହକାରେ କମଉଛି। ଏଇଟା ରହିଲା ତୁମର first question answer. Second question ମାନେ କରିଛନ୍ତି, ତମ ଘର ଲୋକ ତ ସବୁଥିରେ ତୁମକୁ ହେଲ୍ପ କରୁଛନ୍ତି ବୋଲି ତୋ ଯା ସବୁଆଡ଼େ କହୁଛି, ଆଉ ତୁ କାହିଁକି ମିଛ କହୁଛୁ, ମନା କରୁଛୁ? ମୋତେ ସବୁଯାକ ହେଲ୍ପ ମୋ କରୁଛନ୍ତି ବୋଲି ମୋ ଯା କହୁଛନ୍ତି। ମୋ ଯାଆଙ୍କୁ ପଚାରିବେ, ମୋତେ ମୋ ପିଲାଙ୍କର କେତେ ପଇସା ଖର୍ଚ୍ଚ ହେଉଛି ପାଠ ପଢ଼ାରେ ଆଉ ଆଡ଼ମିସନରେ ଆଉ ମୋ ପିଲାଙ୍କର ଡ୍ରେସ୍ ପତ୍ର, ବହି ଖାତାରେ। ସେ ତ ଏତେ ହେଲ୍ପ କରୁଛନ୍ତି ଯେହେତୁ ଜାଣିଥିବେ, କହିଦେବେ। ଏତେ ହେଲ୍ପ କରୁଥିବା ଲୋକ କଟକରୁ ଆସି ନାଇଁ, ଭୁବନେଶ୍ୱରରୁ ଆସିଲେ, ବାଟରେ କଟକ ଦେଇକି ଗଲେ, କିନ୍ତୁ ମୋ ଶ୍ୱଶୁରଙ୍କ ମଲା ମୁହଁ ମୋ ଛୁଆ ଦେଖିପାରିଲେନି। ଏତେ ହେଲ୍ପ ମୋତେ କରୁଛନ୍ତି। ମୋ ଝିଅର ଆଡ଼ମିସନ୍ ହେଲା 40,000 ଟଙ୍କା ପାଇଁ ମୋତେ ଗୋଟେ ବିଲ ମୋ କକା ଶ୍ୱଶୁର ଭାଗ କରିଦେଇଥିଲେ, ସେଇଟା ବନ୍ଧା ପକେଇଦେଲି ମୁଁ 40,000 ଟଙ୍କା ପାଇଁ। 8 ବର୍ଷ ମୋ ସମ୍ପତ୍ତି ଖାଇଲେ, କିନ୍ତୁ ମୋତେ 40,000 ଟଙ୍କା ଦେବାର ତାଙ୍କର ଔକାତ ନଥିଲା। ମୋତେ ଏତେ ହେଲ୍ପ କରୁଛନ୍ତି। ମୋ ପିଲାଙ୍କୁ ଗଣ୍ଡେ ଖାଇବାକୁ ଦେବାର ଔକାତ ନାହିଁ, ମୋ ବାପ ଘରେ ମୁଁ ଛାଡ଼ିଛି। ମୋତେ ଏତେ ହେଲ୍ପ କରୁଛନ୍ତି, ମୋ ଯା କହୁଛନ୍ତି। ମୋତେ କେତେ ହେଲ୍ପ କରୁଛନ୍ତି, ମୁଁ ସେଇଟା ଆପଣଙ୍କ ମାନେ କୋଶ୍ଚିନ୍ର ଆନ୍ସର୍ ଦେଇଦେଉଛି। ମୋ ହଜବେଣ୍ଡ ଏବେ ଯାଇଛନ୍ତି, 2 ମାସ ହେଲା ରହିଛନ୍ତି। ମୋ ପୁତୁରା ବୋହୂ କହିଦେଲେ କି କକା ଆସିଛନ୍ତି, କକା ଖର୍ଚ୍ଚ କରିବେ, ଆମେ କାହିଁକି ଦେବୁ? ମୋତେ ଏତେ ହେଲ୍ପ କରୁଛନ୍ତି, ନାଇଁ କି? ମୁଁ ଏଗୁଡ଼ା ସବୁ କହିବା ପାଇଁ ଚାହୁଁନଥିଲି, କାହିଁକି ନା ମୋ ଯାଆଙ୍କ କଥା ପଡ଼ିଲା ତ, ମୋ ଯା କହିଛନ୍ତି ବୋଲି, ସେ ମୋତେ କହିଛନ୍ତି ବୋଲି ମୁଁ ତାଙ୍କୁ ଉତ୍ତର ଦେଉଛି। ଏଇଟା କାହାକୁ ଖରାପ ଲାଗିବ, କାହାକୁ ଭଲ ଲାଗିବ, ମୁଁ ସେଇଟା କହିପାରିବିନି। ଜଣେ ଯଦି ନ ଶୁଣିଥାନ୍ତା, ସେ କେବେ କହିନଥାନ୍ତେ। ଫାଷ୍ଟ ଥିଙ୍ଗ, ଆଉ ମାନେ ମୋ ଘର ଲୋକ କହିବା ଆଗରୁ ତାଙ୍କ ମୁହଁକୁ ଟିକେ ଲାଜ ବି ଥିବା ଦରକାର, ଆମେ କ'ଣ କହୁଛୁ। ମୋ ପିଲାମାନେ ଯାଆନ୍ତି ନା, ମୋ ପିଲାମାନଙ୍କୁ ଦବା ବଦଳରେ ମୋ ପିଲାମାନଙ୍କଠୁ ଖାଆନ୍ତି। ଏଇଟା ମୋତେ ହେଲ୍ପ କରନ୍ତି। ମୋ ଭାଇ ନେଇକି ଦେଇକି ଆସେ, ମାନେ ଯାହା ବି ମୋ ପିଲାମାନଙ୍କ ପାଇଁ, ତାକୁ ବି ଖାଆନ୍ତି। ଏଇଟା ମୋତେ ହେଲ୍ପ କରନ୍ତି। ଥାର୍ଡ଼ରେ କ୍ୱେଶ୍ଚନ୍ କରିଛନ୍ତି ସେ, ତୋ ହଜବେଣ୍ଡଙ୍କ ଦେହ ଖରାପ ବେଳେ ସେମାନେ ତ ଯାଇକି ନା, ସେମାନେ ତ ତୋତେ ଏତେ ହେଲ୍ପ କରିଥିଲେ, ଆଉ ତୁ କେମିତି ମନା କରୁଛୁ ମୋତେ କେହି କିଛି ସାହାଯ୍ୟ କରୁନାହାନ୍ତି, ମୋତେ ମୋ ସ୍ୱାମୀକୁ କେହି ଦେଖୁନାହାନ୍ତି କି ଆମକୁ କେହି ଦେଖୁନାହାନ୍ତି? ମୋ ହଜବେଣ୍ଡ ଯେତେବେଳେ ବେଡ଼୍ରେ ପଡ଼ିଥିଲେ ନା, ସେତେବେଳେ ମୁଁ ଘରେ ଶୋଇଥିଲି, ଆଉ ସେମାନେ ଯାଇକି ରାତି ରାତି ମୋ ହଜବେଣ୍ଡଙ୍କ ପାଖରେ ଜଗିଥିଲେ ନାଇଁ କି ବେଡ଼୍ରେ। କ'ଣ ଜାଣିଛନ୍ତି? ମୋତେ ଲାଗୁଛି ସେଇ ସମୟରେ ବୋଧେ ତମେ ଏ ଦୁନିଆରେ ନଥିଲ କି ଦୁନିଆ ବାହାରେ ଥିଲ, ମୁଁ ବି ବୁଝିପାରୁନି। ମୋ ହଜବେଣ୍ଡ ବେଡ଼୍ରେ ଥିଲାବେଳେ ନା, ମୋ ବାପ, ମୋ ଭାଇ, ମୁଁ ରାତି ରାତି ଅନିଦ୍ରା ହେଇକି ବେଡ଼୍ ପାଖରେ ଜଗିଥାଉ। କିନ୍ତୁ ମୋ ଘର ଲୋକ କ'ଣ କହିଛନ୍ତି ଜାଣିଛନ୍ତି? ସମସ୍ତେ କହିଛନ୍ତି ଆମର ଡ୍ୟୁଟି ଅଛି। ସମସ୍ତେ କହିଛନ୍ତି ଆମର ଡ୍ୟୁଟି ଅଛି। ଗୋଟେ ରାତି, ମାନେ ଗୋଟେ ରାତି କାହାର ଜଗିବାର ଔକାତ ନଥିଲା। ଗୋଟେ ଦିନ ଗୋଟେ ରାତି ମୋ ବାପା ଛାଡ଼ି ଦେଇକି ପଳେଇଲେ, ମାନେ ଦିନଟା ତମାମ ମୁଁ ଏକୁଟିଆ ଜଗିକି ରହିଛି। ରାତିରେ ମୋ ପୁତୁରା ଆସିଲେ, ସେ ପୁଣି ଅଧା ରାତି ସିଏ ବସିଲେ ତ ଅଧା ରାତି ମୁଁ ବସିଲି। ଆଉ ସକାଳୁ ମୋ ଭାଣିଜୀକି ଆଣିକି ଜଗେଇ ଦେଇକି ପଳେଇଲେ, ଯେଉଁଟାକି ସେ ଛୁଆଟା, ସିଏ ତ ଗୋଟେ ଛୁଆ, ତାପରେ ଝିଅ ଛୁଆ, ସିଏ କେମିତି କ'ଣ ସିଏ ହିଁ ନିଜେ ବୁଝିପାରିଥିବେ ଯେ ମାଇଁ କେତେ କଷ୍ଟରେ ମାମୁଁଙ୍କୁ ଜଗିଛନ୍ତି ବୋଲି। ମୋତେ ଏତେ ହେଲ୍ପ କରିଛନ୍ତି, ହେଲ୍ପ କରିଛନ୍ତି ବୋଲି ମୋତେ ଆଜି ସେ ଯେଉଁ ହେଲ୍ପ କରିବାର ପଇସାଟାରୁ ନା ଅଧା ମାଗୁଛନ୍ତି। ମୋତେ ଏତେ ହେଲ୍ପ କରିଛନ୍ତି, ଯେଉଁଠିକି ବେଡ଼୍ ପାଖରେ ଥିବା ଲୋକ ପଚାରନ୍ତି ତାଙ୍କର ଭାଇ ନାହିଁ କି? କିନ୍ତୁ ମୋ ଦେଢ଼ଶୁରଙ୍କୁ ଯାଇକି ଜଗିବା ପାଇଁ ମେଡ଼ିକାଲରେ ଡର ଲାଗେ। ମୋତେ ଏତେ ହେଲ୍ପ କରିଛନ୍ତି। ମୋ ଯା, ମୋ ଶାଶୁ ଯାଇକି ଦେଖିଦେଇକି ପଳେଇ ଆସିଲେ, ମୋତେ ଏତେ ହେଲ୍ପ କରିଛନ୍ତି। ମୋ ନଣନ୍ଦମାନେ ଗଲେ, ଦେଖିଦେଇକି ପଳେଇ ଆସିଲେ। ଦେଖିଦେଇକି ତ ପଳେଇ ଆସିଲେ, କିନ୍ତୁ ପଦେ ପଦେ କଥା ନା ମନେ ରହିଯାଏ। ମୋ ନଣଦେଇ ମୋତେ 4000 ଟଙ୍କା ଦେଇଥିଲେ। ସେ 4000 ଟଙ୍କା ଦେଇକି ମୋତେ 40,000 ଟଙ୍କାର କଥା କହିକି ଆସିଥିଲେ, ଜାଣିଛନ୍ତି?
ଯେଉଁଠିକି ମୋ ଘର ଲୋକ, ମାନେ ମୋ ଫ୍ୟାମିଲି ଲୋକ, ମୋ ରିଲେଟିଭ୍ ଲୋକ ମୋତେ 20,000 15,000 ଦେଇକି ବି ମୋତେ ସାନ୍ତ୍ୱନା ଦେଇଛନ୍ତି, ଆଉ ଯଦି ତୋର ଦରକାର ହେବ ଆମେ ଦେବୁ। କିନ୍ତୁ ସେ ମୋତେ 4000 ଟଙ୍କା ଦେଇକି ମୋତେ କହିଥିଲେ, ଯାହାର ଯାହା ଅଛି ନିଜ ପାଇଁ, କାହାକୁ ଦେବା ପାଇଁ କାହା ପାଖରେ କ'ଣ ଅଛି। ସେଇ ଲୋକ 4000 ଟଙ୍କା ଦେଇକି ମୋତେ ଦିନେ, ମାନେ ଏମିତି ସିଚୁଏସନ୍ରେ ସେ ମୋତେ ପଇସା ମାଗିଥିଲେ, ଯେଉଁ ସମୟରେ କି ମୁଁ ଏକୁଟିଆ କାମ କରୁଥିଲି। ମୋ ସ୍ୱାମୀ, ମୋ ଶାଶୁ ଘରୁ ଆସିଥିଲେ ଏଠିକି, ତାଙ୍କର ସବୁ ଖର୍ଚ୍ଚ ବାର୍ଚ୍ଚ ମ୍ୟାନେଜ୍ କରିକି ମୋ ପାଖରେ 2000 ଟଙ୍କା ଥିଲା। ମୁଁ ତାଙ୍କୁ ମାଗିକି ଆଉ ଜଣଙ୍କ ପାଖରୁ 4000 ଟଙ୍କା ଦେଇଥିଲି। ମୋତେ ମୋ ଘର ଲୋକ, ମୋ ରିଲେଟିଭ୍ ଏତେ ହେଲ୍ପ କରୁଛନ୍ତି, ନାଇଁ କି? ଯଦି କିଛି ଜାଣିନ, ପ୍ଲିଜ୍ ମୋତେ କମେଣ୍ଟ କରନି। ଆଉ ଯଦି ଜାଣିବାକୁ ଚାହୁଁଛ, ତାହେଲେ ମୋତେ ପଚାର କି କ'ଣ ପାଇଁ ତୁ ଏମିତି କହୁଛୁ କି କ'ଣ ହେଇଛି। ମୁଁ ଏଇଟା ପର୍ସନାଲ୍ କହିବା ପାଇଁ ଚାହିଁଲିନି, କାହିଁକି ନା ପର୍ସନାଲ୍ କହିଲେ ତୁମେ ମିଛ ବୋଲି ଭାବିବ। ମୁଁ ବି ଗୋଟେ ମଣିଷ, ମୋ ଦେହରେ ବି ରକ୍ତ ମାଂସ ଅଛି, ମୋତେ ବି ବାଧୁଛି, ମୁଁ ବି କଷ୍ଟ କରୁଛି। ବଡ଼ ବଡ଼ କଥା କହୁଛୁ, ଏତେ ଖର୍ଚ୍ଚ କରୁଛୁ, ବଡ଼ ବଡ଼ କଥା ମୁଁ କେବେ କହିନି। ଯେଉଁଟା ବି କହିଛି ଠିକ୍ କଥା କହିଛି, ଯେଉଁଟା ବି କହିଛି ସତ କଥା କହିଛି, ଆଉ ଯେଉଁଟା ବି ଯାହା ବି କହିଛି କି ଯାହା ବି କରିଛି ସମସ୍ତଙ୍କ ଆଗରେ ରଖିଛି। ହେଲା, ମୋ ଭିଡ଼ିଓ ସବୁ ଦେଖ, ମୁଁ କେଉଁଟା ବଡ଼ କଥା କହିଛି? 4 ହଳ ଡ୍ରେସ୍ ପିନ୍ଧିକି ମୁଁ 4 ବର୍ଷ ଡ୍ୟୁଟି କରିଛି। ମୋ ପିଲାମାନଙ୍କୁ ମୁଁ ପିନ୍ଧେନି, ମୋ ପିଲାମାନଙ୍କୁ ଦିଏ। ମୁଁ ଖାଏନି, କିନ୍ତୁ ମୋ ପିଲାମାନଙ୍କୁ ଦିଏ। କାହିଁକିନା ମୋ ପିଲାମାନେ ନ ଭାବନ୍ତୁ ଯେ ମୋ ବାପର ଏମିତି ଅବସ୍ଥାରେ ମୋ ମା ଆମ ପାଇଁ କିଛି କରିପାରୁନି। ଆଉ ସମସ୍ତଙ୍କ ସାଙ୍ଗରେ ମୁଁ ତାଙ୍କୁ ସମାନ କରିକି ରଖିବା ପାଇଁ ଚାହେଁ। ଆଜି ବି ମୁଁ କହୁଛି, ମୋ ପିଲାମାନେ କେଉଁଥିରେ କମ୍ପ୍ରମାଇଜ୍ କରିବାକୁ ମୁଁ ମୋ ପିଲାଙ୍କୁ ଦିଏନି। 4000 ଟଙ୍କାରେ ଡ୍ରେସ୍ ମୋ ଝିଅ ଖାଲି ରଜରେ କିଣିଛି। ମୁଁ ଏଇଟା ବଡ଼ କଥା କହୁନି, କାହିଁକିନା ମୁଁ ତାଙ୍କୁ ସେମିତି କରିକି ରଖିଛି। ଏମିତି ବି ତାଙ୍କ ମନରେ ନ ଆସୁ ମୋ ବାପର ଏମିତି ଅବସ୍ଥାରେ ମୋ ମା ଆମକୁ ମାନେ କେଉଁଥିରେ ଊଣା କରୁଛି ବୋଲି। ମୁଁ ପିନ୍ଧେନି, ମୁଁ ଖାଏନି, କିନ୍ତୁ ମୋ ପିଲାମାନଙ୍କର ମୁଁ କେବେ ବି ଊଣା କରେନି। ମୁଁ ବଡ଼ କଥା କେଉଁଟା କହିଲି ଯେ ସେ ତାଙ୍କୁ ଲାଗିଲା ମୁଁ ବଡ଼ ବଡ଼ କଥା କହିଲି? ହଜବେଣ୍ଡ ପଳେଇଛନ୍ତି, ତୁ ଏକୁଟିଆ ରହିଛୁ। କାହିଁ ମୁଁ ଏକୁଟିଆ ରହିଲେ ତୁମର କିଛି ଅସୁବିଧା ହେଉଛି କି? ତମେ ବି ତ ଜଣେ ନାରୀ। ହଁ, ପିଲା ବାପଘର ବାପଘର ବୋଲି ସବୁବେଳେ କହୁଛୁ। ବାପଘର ଲୋକ କ'ଣ ତୋତେ ପୋଷିବେ ଆଉ ନା ବାପଘର କ'ଣ ତୋତେ ରଖିବେ? ଆଜି ପର୍ଯ୍ୟନ୍ତ ତ 8 ବର୍ଷ 9 ବର୍ଷ ହେଇଗଲା ମୋ ବାପ ଘରେ ମୋ ପିଲା ବଢ଼ୁଛନ୍ତି। କାହିଁ ମୋର କ'ଣ କେହି ରିଲେଟିଭ୍ ନାହାନ୍ତି କି ମୋ ଘର ଲୋକ ନାହାନ୍ତି କି ମୋ ଫ୍ୟାମିଲି ଲୋକ ନାହାନ୍ତି ନା ମୋ ଶ୍ୱଶୁରଙ୍କର ସମ୍ପତ୍ତି ନାହିଁ ନା ସେ ସମ୍ପତ୍ତିରୁ ମୋ ସ୍ୱାମୀଙ୍କର ଭାଗ ନାହିଁ? ତମେ ନେଇକି, ତମେ ତ ଜଣେ ନାରୀ, ତମେ ଦେଖିଆ ନେଇକି ଛାଡ଼ିଲ ତମ ବାପ ଘରେ। ତମ ଭାଇ ଭାଉଜ ତ ଏବେ ଅଛନ୍ତି, ତମ ଭାଇ ଭାଉଜ କେମିତି ତମ ଛୁଆକୁ ରଖିଦେବେ 6 ମାସ? ମୋ ଭାଇ ଭାଉଜ ତ ସମ୍ଭାଳୁଛନ୍ତି, ମୋ ଭାଇ ଭାଉଜ କରୁଛନ୍ତି। ମୁଁ ଗର୍ବରେ କହୁଛି ମୋ ଭାଇ ଭଳିଆ ଭାଇ ନାହିଁ। ତମେ ସେତିକି କରିକି ମୋତେ ଦେଖାଅ, ତାପରେ ମୁଁ ଜାଣିବି ଯେ ହଁ ଠିକ୍। ଏଇଟା ଗଲା। ତାପରେ କହିଛନ୍ତି କି ତୁ ଏକୁଟିଆ ରହୁଛୁ। ମୁଁ ଏଠି ଏକୁଟିଆ ରହି କାମ କରୁଛି କି ଆଉ କିଛି କରୁଛି? ତମେ କ'ଣ ମୋ ଭିଡ଼ିଓ ଦେଖୁନ କି? ଓହୋ, ଡେଲି ବୋଧେ ତୁମକୁ ଅପଡ଼େଟ୍ ଦେବାକୁ ପଡ଼ିବ। ମୁଁ କାମ କରିବାକୁ ଯିବି କି ସେଠି ଡେଲି ଭିଡ଼ିଓ କରିକି ତୁମକୁ ଅପଡ଼େଟ୍ ଦେବି? ମୁଁ କାମ କରିବାକୁ ଯାଉଛି କି ନା ଭିଡ଼ିଓ ବନେଇବାକୁ ଯାଉଛି? ମୋତେ ଯେତେବେଳେ ଟାଇମ୍ ହେଉଛି ମୁଁ ସେଇଥିରେ ଭିଡ଼ିଓ ବନାଉଛି, ଆଉ ଯେତେବେଳେ ମୁଁ ଯାହା କରିବା କଥା ମୋ ଇଚ୍ଛା ଅନୁସାରେ ମୁଁ କରୁଛି। ମୁଁ କିଛି ଖରାପ କାମ କରୁନି ଯେ ମୁଁ କାହାକୁ ଡରିବି। ତା ଛଡ଼ା ମୁଁ କାହା ଧନରେ ବଞ୍ଚିନି ଯେ ମୁଁ କାହାକୁ ଡରିବି। ମୁଁ କାହାର ଖାଏନି, ମୁଁ କାହାକୁ ଡରେନି କି ମୁଁ ମୋତେ କିଏ କହିଲେ ମୁଁ ସହିବିନି। ଯେଉଁ ଲୋକଟା ତମେ କହୁଛ, ତମ ଯାହା କୁହନ୍ତୁ କି ତମ ମୋର ଯିଏ ବି XYZ ଯିଏ ବି ତୁମକୁ କହିଥାଉ, ତାଙ୍କୁ ଟିକେ କ୍ୱେଶ୍ଚନ୍ କରିବ କି ମୁଁ ତାଙ୍କୁ ଏଇ କ୍ୱେଶ୍ଚନ୍ କଲାରୁ ସେ ଭିଡ଼ିଓ ବନେଇକି ମୋତେ ଏଇ ଆନ୍ସର୍ ଦେଇଛନ୍ତି, ତ ତମେ ଠିକ୍ କହୁଥିଲ କି ସେ ଠିକ୍ କହୁଥିଲେ? ମୋ ସ୍ୱାମୀଙ୍କୁ ମୁଁ ଗୋଟେ ମାନେ 6 ମାସ ଛାଡ଼ି ଦେଇକି ପଳେଇଲି, ମୋ ଯା ଦେଢ଼ଶୁର କବାଟ ଦେଇକି ଖାଇଛନ୍ତି, ଜାଣିଛନ୍ତି? ମୋ ସ୍ୱାମୀ ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ ହେଇକି ମୋତେ କାନ୍ଦି କାନ୍ଦିକି ଫୋନ୍ କରିକି କୁହନ୍ତି, ତଥାପି ବି ମୁଁ ସହିଛି। ମୋ ଦେହରେ କ'ଣ ରକ୍ତ ମାଂସ ନାହିଁ? ମୋ ସ୍ୱାମୀଙ୍କ ଦେହରେ କ'ଣ ରକ୍ତ ମାଂସ ନାହିଁ? ଯଦି କିଛି ଜାଣିନ, ତାହେଲେ ଫାଲତୁ କମେଣ୍ଟ ଦେବନି। ଯଦି ଜାଣିବାର ଅଛି, ତାହେଲେ ମୋତେ ପଚାର, ମୋ ସ୍ୱାମୀଙ୍କୁ ପଚାର କି ମୋ ଶାଶୁକୁ ପଚାର, ଯାହାକୁ ପଚାର। କିଏ କ'ଣ କହିଲା, କିଏ କ'ଣ କଲା, ସେଥିରେ ମୋତେ କିଛି ଯାଏ ଆସେ ନାହିଁ। ମୋ ପିଲାମାନଙ୍କ ସହିତ ମୋ ରିଲେସନ୍, ମୋ ସ୍ୱାମୀଙ୍କ ସହିତ ମୋ ରିଲେସନ୍, ମୁଁ ଆଉ କାହାକୁ ଜାଣେନି କି ଚିହ୍ନେନି। ମୋ ପିଲାକୁ ନେଇକି ମୁଁ ଆଡ଼ମିସନ୍ କରିକି ଆସିଲି। ମୋର ଏତେ ଘର ଲୋକ ଅଛନ୍ତି, ଏତେ ଫ୍ୟାମିଲି ସବୁ ବୁଝୁଛ, ମୋ ଫ୍ୟାମିଲି ଲୋକ ବୁଝୁଛନ୍ତି ମୋ କଥା, ମୋତେ ଏତେ ହେଲ୍ପ କରୁଛନ୍ତି। ଗୋଟେ ଦିନ ଗୋଟେ ଥର ପଚାରି ପାରିଲେନି କି ତୁ ପିଲାକୁ ନେଇ କେଉଁଠି ଛାଡ଼ିଲୁ, କେମିତି ଆଡ଼ମିସନ୍ କଲୁ, କେମିତି ଜାଗାରେ ଅଛି, କେମିତି କ'ଣ ଅଛି। ମୋର ତିନିଟା ନଣନ୍ଦ ଅଛନ୍ତି, ମୋର ମୋ ଯାଆ ଦେଢ଼ଶୁର ଅଛନ୍ତି, ମୋ ପୁତୁରା ବୋହୂ ଚାରିଜଣ ଅଛନ୍ତି। କାହିଁ କାହା ମନକୁ ଥରେ ବି ଆସିଲାନି, ଥରେ ବି ଆସିଲାନି କି ପିଙ୍କି କି ଯିଏ ବି ଯାହା ହଉ ଥରେ ପଚାରିବେ କି ବାବୁ କେମିତି ଅଛି, କି କେଉଁଠି ନେଇକି ଆଡ଼ମିସନ୍ କଲୁ କି କ'ଣ। ବହୁତ ସହିଛୁ ଆମେ, ବହୁତ ସହିଛୁ, ପଥର ଭଳିଆ ମୋ ପିଲା ସହିଛନ୍ତି। ଆଉ ମୋ ପିଲାଙ୍କ ଉପରକୁ ଯିଏ ଆକ୍ଷେପ କରିକି କହିବ ନା, ମୁଁ ଦୁନିଆରେ କାହାର ବି ହେବିନି। ମୋ ବାପା ମା, ମୋ ଭାଇ ପର୍ଯ୍ୟନ୍ତ ବି ମୁଁ ଛାଡ଼େନି। ମୋ ପିଲାଙ୍କୁ ନେଇକି ଫାଲତୁ କଥା ମୁଁ ଶୁଣିପାରିବିନି। ମୋ ପିଲାଙ୍କ ଭଳିଆ ପିଲା ଦୁନିଆରେ ନାହାନ୍ତି, ମୁଁ ଏଇଟା ଜାଣିଛି। ଆଉ ମୋ ପିଲା ଯେତିକି ସହିକି ବଞ୍ଚିଛନ୍ତି, ଏମିତି ପୃଥିବୀରେ କୌଣସି ପିଲା ସହିକି ବଞ୍ଚିବେନି। ମୁଁ ମୋ ପିଲାଙ୍କଠୁ ଶିଖୁଛି, ମୁଁ ବି ସେଇଟା ଗର୍ବ କରୁଛି। ମୁଁ ମୋ ପିଲାଙ୍କଠୁ ସହିବା ଶକ୍ତି ମୋ ପିଲା ମୋତେ ଦେଉଛନ୍ତି। ମୋ ଝିଅ ମୋତେ ସହିବା ଶକ୍ତି ଦିଏ। ତମେ କ'ଣ ଜାଣିଛ ମୋ ବିଷୟରେ, ମୋ ପିଲାଙ୍କ ବିଷୟରେ କହିଦେଉଛ? ତମେ କେତେ ଦିନ ଜାଣିଛ ମୋତେ, କେତେ ଦିନ ଚିହ୍ନିଛ ମୋତେ? ଯଦି କିଛି ଜାଣିନ, ତାହେଲେ ଫାଲତୁ କଥା କୁହନି। ମୁଁ ତୁମକୁ ବାରମ୍ବାର ଏ କଥା କହିଛି। ତମେ ମୋତେ ଆଗରୁ କମେଣ୍ଟ ଦେଇଥିଲ, ମୁଁ ତୁମକୁ କମେଣ୍ଟ, ତମ କମେଣ୍ଟରେ ମୁଁ କିଛି ବି ଉତ୍ତର ଦେଲିନି, ସାଇଲେଣ୍ଟ ଥିଲି। ଆଗରୁ ବି ତମେ ମୋତେ କହିଥିଲ ମୋ ଯା କଥା ନେଇକି, ତମ ଯା କହୁଛି କି ତମେ ତ ସବୁ ସବୁ ତ ସେମାନେ ଦେଉଛନ୍ତି, ତମେ କେମିତି ମନା କରୁଛ? ମୁଁ ତଥାପି ବି ଚୁପ୍ ରହିଥିଲି। କିନ୍ତୁ ଏଥର ଯେଉଁ ଏତେ ଗୁଡ଼ା କୋଶ୍ଚେନ୍ ମୋତେ କଲ ନା, ମୁଁ ସେଇଟା ତୁମକୁ ଏକୁଟିଆ ଯଦି କୋଶ୍ଚେନ୍ ଆନ୍ସର୍ ଦେଇଥାନ୍ତି, ତାହେଲେ ତୁମେ ଭାବିଥାନ୍ତ ମୁଁ ମିଛ କହୁଛି। ଏବେ କିନ୍ତୁ ମୁଁ ଭିଡ଼ିଓ ବନେଇଲି ଏଥିପାଇଁ କି ତମେ ବି ଜାଣ ମୋତେ କେତେ ହେଲ୍ପ କରୁଛନ୍ତି, ଆଉ ମୁଁ କେତେ ହେଲ୍ପ ତାଙ୍କଠୁ ପାଉଛି, ଆଉ ମୋ ପିଲାମାନଙ୍କ ଉପରେ ତାଙ୍କର କେତେ ସହାନୁଭୂତି ଅଛି, ଆଉ ମୋ ପିଲାମାନଙ୍କୁ ମାନେ କେତେ ସେମାନେ ହେଲ୍ପ କରୁଛନ୍ତି। ଆପଣଙ୍କ କୋଶ୍ଚେନ୍ ଆନ୍ସର୍ ନିଶ୍ଚିନ୍ତ ପାଇଯାଇଥିବେ। ଯଦି ମୁଁ ୟା ଭିତରୁ କିଛି ବି ଭୁଲ କହିଛି, ମୋ ଘର ଲୋକ ବି ମୋ ଭିଡ଼ିଓ ଦେଖନ୍ତି। ଆଉ ମୁଁ ମୋର କେହି ନାହିଁ ବୋଲି ଯେତେବେଳେ କୁହେ ନା, ସେତେବେଳେ ମୋ ଶାଶୁଙ୍କ ଆଗରେ ସମସ୍ତେ କମ୍ପ୍ଲେନ୍ କରନ୍ତି। ଏ ଭିଡ଼ିଓ ବି ସେମାନେ ଦେଖିବେ। ଯଦି ବି ସେମାନେ ମୋତେ ବେଶୀ କିଛି ହେଲ୍ପ କରୁଥିବେ, ମୁଁ ଯଦି ମନା କରୁଥିବି, ତ ସେମାନେ ବି ନିଶ୍ଚିନ୍ତ ମୋ କମେଣ୍ଟ, ମୋ ମାନେ ଆନ୍ସର୍ର କୋଶ୍ଚେନ୍ କି ଆନ୍ସର୍ ଦେବେ। ତ ଏଇଟା ତମ, ମୋତେ ଲାଗୁଛି ତମ କଥା ତମକୁ ମିଳିଯାଇଥିବ। ତ ମୁଁ ଆଉ ବେଶୀ କିଛି ତ କହିବି ପାରିବିନି। ବହୁତ କିଛି ମାନେ କହୁ କହୁକା ମୁଁ ବହୁତ କିଛି କହିଦେଉଛି, ଯେଉଁଟାକି କହିବା କଥା ନୁହଁ। ଆଉ ମୋତେ ତମେମାନେ ସବୁ ବାଧ୍ୟ କରୁଛ କହିବା ପାଇଁ। ଆଉ ମୁଁ ଏ କୋଶ୍ଚେନ୍ର ଆନ୍ସର୍ ଯଦି ତୁମକୁ ଏକୁଟିଆ ଦେଇ ଦେଇଥାନ୍ତି, ତାହେଲେ ତମେ ବି ଭାବିଥାନ୍ତ ମୁଁ ମିଛ କହୁଛି। ଆଉ ମୁଁ ସେଥିପାଇଁ ଭିଡ଼ିଓ ବନେଇଲି କି ଯେଉଁଟାକି ସତ ସମସ୍ତେ ଜାଣନ୍ତୁ ବୋଲି। ଯଦି ମୁଁ ଭୁଲ କହିଛି, ତାହେଲେ ମୋ ଘର ଲୋକ ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ।